ଅପମାନ, ଅଭିମାନ ଆଉ ରାଗ, 5 ଦିନର ବିରହ। ମହାପ୍ରଭୁଙ୍କୁ ଖୋଜି ଖୋଜି ଗୁଣ୍ଡିଚା ମନ୍ଦିର ଯାଇଥିଲେ ମା ମହାଲକ୍ଷ୍ମୀ, କିନ୍ତୁ ମିଳିଲାନି ଦର୍ଶନ। ଶେଷରେ ରାଗ ଅଭିମାନରେ ଭାଙ୍ଗିଦେଲେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ। ମାନବୀୟ ଲୀଳାରେ ପ୍ରଭୁ ଶ୍ରୀଜଗନ୍ନାଥ ସ୍ୱାମୀ ସ୍ତ୍ରୀ କଳିର ରୂପ ହୋଇ ଶ୍ରୀକ୍ଷେତ୍ରରେ ପାଳିତ ହୋଇଛି ହେରା ପଞ୍ଚମୀ ନୀତି। ମହାପ୍ରଭୁ ଭାଇ ଭଉଣୀଙ୍କ ସହ ଏବେ ଗୁଣ୍ଡିଚା ମନ୍ଦିରରେ, ଆଉ ଶ୍ରୀମନ୍ଦିରରେ ମା ଲକ୍ଷ୍ମୀ। ପ୍ରଭୁଙ୍କଠାରୁ ଦୂରେଇ ରହିବା ଆଉ ସହ୍ୟ ହେଲାନି। ବାହାରିଲେ ସ୍ୱାମୀ ଶ୍ରୀଜଗନ୍ନାଥଙ୍କ ଦର୍ଶନ ପାଇଁ। ସ୍ୱତନ୍ତ୍ର ବିମାନରେ ଘଣ୍ଟ କାହାଳି ଓ ଭକ୍ତଙ୍କ ଗହଣରେ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଥିଲେ ମା। ସେଠାରେ ହୋଇଥିଲା ଦହିପଟି ମଣୋହି ନୀତି, କିନ୍ତୁ ମିଳିଲାନି ସାକ୍ଷାତ ଦର୍ଶନ। ଜୟ ବିଜୟ ଦ୍ୱାର ନିକଟରୁ ହିଁ ମହାପ୍ରଭୁଙ୍କୁ ଦେଖି ଫେରିବାକୁ ପଡ଼ିଲା। ଆଜ୍ଞାମାଳ ଆସିଥିଲା, ହେଲେ ଦ୍ୱାର ଖୋଲିଲାନି। ବାସ୍, ଏତିକିରେ ଚଢ଼ିଗଲା ଅଭିମାନ ଆଉ ରାଗ। ରାଗରେ ତମତମ ମା ଲକ୍ଷ୍ମୀ ନନ୍ଦିଘୋଷ ରଥର ଏକ ଅଂଶ ଭାଙ୍ଗିଦେଲେ ଆଉ ଫେରିଗଲେ ଶ୍ରୀମନ୍ଦିର। ଯିବାବେଳେ ଥିଲା ଶୋଭାଯାତ୍ରା, ହେଲେ ଫେରିବା ବେଳେ ଥିଲା ନିରାଡ଼ମ୍ବର ପରିବେଶ। ବଡ଼ଦାଣ୍ଡ ନୁହେଁ, ହେରା ଗୋହିରୀ ସାହି ଦେଇ ଫେରିଥିଲେ ମା। ବିଳମ୍ବିତ ରାତିରେ ପୁଣି ଶ୍ରୀମନ୍ଦିରରେ ପ୍ରବେଶ କରିଥିଲେ।
ଶ୍ରୀପଞ୍ଚମୀ, ଯାହାକି ମହାପ୍ରଭୁଙ୍କୁ ଯାତ୍ରା ଆରମ୍ଭ କରାହେଇଛି, ସେଥିମଧ୍ୟରେ ମହାପ୍ରଭୁ ଚାରିଟି ଯାତ୍ରାରେ ଲକ୍ଷ୍ମୀନାରାୟଣ ଭେଟ ହୋଇଥାଏ। ତନ୍ମଧ୍ୟରୁ ଆଜି ହେରା ପଞ୍ଚମୀ। ହେରା ପଞ୍ଚମୀରେ ମହାପ୍ରଭୁ ସ୍ୱୟଂ ଲକ୍ଷ୍ମୀନାରାୟଣ ଭେଟରେ ମହାପ୍ରଭୁ ସ୍ୱୟଂ ସଧୂପ ପୂଜା ବସିଥିବା ସମୟରେ ମହାପ୍ରଭୁଙ୍କ ଲକ୍ଷ୍ମୀନାରାୟଣ ଭେଟ ହୋଇଥାଏ। ସେଥିରେ ମହାପ୍ରଭୁଙ୍କର ଅଧରମାଳ ଆସି ରାଗ ଭଞ୍ଜନ ନିମନ୍ତେ ମହାଲକ୍ଷ୍ମୀଙ୍କୁ ଲାଗି ହୋଇଥାଏ। ସେ ତାପରେ ମହାପ୍ରଭୁ ହେରା ଗୌରୀ ସାଇ ଦେଇକି ପନ୍ତି ଖାଇକି ମହାପ୍ରଭୁ ଶ୍ରୀମନ୍ଦିରକୁ ଫେରିଥାନ୍ତି।
ଯେତେବେଳେ ମହାଲକ୍ଷ୍ମୀ ଆମର ଗୁଣ୍ଡିଚା ମନ୍ଦିର ଭିତରେ ପ୍ରବେଶ କଲେ, ଜୟବିଜୟ ଦ୍ୱାର ପାଖରେ ଦଣ୍ଡାୟମାନ ହେବେ, ସେତେବେଳେ ଆମର ସନ୍ଧ୍ୟା ଧୂପର ଟେରା ପଡ଼ିବା ଅବସ୍ଥାରେ ବିଦ୍ୟାପତି ଯେତେବେଳେ ଯାଇକି ହାରଟିଏ କାଢ଼ିକିରି ଆଣିବେ, ମହାଲକ୍ଷ୍ମୀଙ୍କୁ ପିନ୍ଧେଇ ଦେବେ, ସେତିକିବେଳେ ଆମର ସନ୍ଧ୍ୟା ଧୂପ ଟେରା ପଡ଼ିଯାଇଥାଏ। ମହାଲକ୍ଷ୍ମୀ ବର୍ତ୍ତମାନ ଆନନ୍ଦ ବଜାର ଦେଇ ଆସୁଛନ୍ତି ହେରା ଗୌରୀ। ସେ ଆନନ୍ଦ ବଜାର ଭିତରେ ଭିତର ହେଉଛନ୍ତି ତାଙ୍କର ବାବା, ଆମେ ହେଉଛୁ ଜଗନ୍ନାଥଙ୍କ ବାବା। ତେଣୁକରି ଆଜି ଯେତେବେଳେ ଆମ ବୋହୂ ଆଉ ଝିଅ ଆଇଛନ୍ତି, ଆମେ ବି ଆଇଛୁ ସ୍ୱାଗତ ଜଣେଇବା ପାଇଁ। ତେଣୁ ତାଙ୍କୁ ତାଙ୍କ ରାଗ ରୁଷା କମିବା ପାଇଁ। କିନ୍ତୁ କଦାପି ସେ ରାଗ ରୁଷା କମିବନି। ଯେତେବେଳେ ମିଠା ପାଟି ହେବ, ମହାପ୍ରଭୁ ନୀଳାଦ୍ରି ବିଜେ କରିବେ, ଯେତେବେଳେ ଶୟନ ପୂର୍ଣ୍ଣିମା ଆସିବ, ସେତେବେଳେ ମହାଲକ୍ଷ୍ମୀଙ୍କ ରାଗ ରୁଷା ମିଳିବ। ସର୍ତ୍ତରେ ରାଗ ରୁଷା ହେଇଛି, ମୋ ସାଙ୍ଗରେ ଗୋଟେ ଯାତ୍ରା କରିବେ, ଯେଉଁ ଯାତ୍ରାଟା 16 ଦିନ ହେବ, ଗୁପ୍ତ ଗୁଣ୍ଡିଚା ଯାତ୍ରାରେ ସମାପନ ହେବ। ବିଜୟା ଦଶମୀ ଦିନ ସେ ଯାତ୍ରା ସମାପନ।
ଅଭିମାନିନୀ ଲକ୍ଷ୍ମୀ ଆଉ ଲୀଳାମୟ ଜଗନ୍ନାଥ, ଏହି ଅନନ୍ୟ ପ୍ରେମ, ରାଗ ଓ ଅଭିମାନ ମାନବୀୟ ଲୀଳା ହିଁ ଶ୍ରୀକ୍ଷେତ୍ରର ହେରା ପଞ୍ଚମୀର ମହିମା, ଯାହା ଘୋଷଯାତ୍ରା ବେଳେ ହିଁ ପାଳନ ହୋଇଥାଏ। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।